ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଅତୁଟ ବନ୍ଧନରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଆପଣ ଦେଖିବାକୁ ପାଇବେ ଯେ ଘରେ ସମସ୍ତେ ବସିଥିବେ, ହଠାତ୍ ସରସ୍ୱତୀଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ହେବ ଆଉ ସେ ତଳେ ବସିଯିବେ। ଆଉ ତେଜସ୍ ଆସି କହିବେ, କ'ଣ ହେଲା ଆପଣଙ୍କର? ତାକୁ ତଳୁ ଉଠେଇଦେବେ। ତାପରେ ସରସ୍ୱତୀ କହିବେ ଯେ ବୟସ ହେଲାଣି ତ ଆଣ୍ଠୁ ଗଣ୍ଠି ଯାକ ଦରଜ ହେଉଛି। ତାପରେ ତେଜସ୍ ତାଙ୍କୁ ହାତକୁ ଧରିକିରି ଉପରେ ସୋଫା ଉପରେ ବସେଇବେ ଆଉ କହିବେ, ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କର ହାତ ଗୋଡ଼ ଚିପିଦେବି ଆଉ ଆପଣଙ୍କୁ ତେଲ ମସାଜ କରିଦେବି। ତାପରେ ତେଜସ୍ଙ୍କ କଥା ଶୁଣି ସରସ୍ୱତୀ ସୋଫା ଉପରେ ବସିବେ। ତାପରେ ତେଜସ୍ କିଛି ତେଲ ଆଣିକିରି ତାଙ୍କ ହାତ ଗୋଡ଼ ମସାଜ କରିଦେବେ। ସେତିକି ଭିତରେ ହଠାତ୍ ଉପରୁ ଆସୁଥିବେ ଭବାନୀ ଦେବୀ। ଆଉ ଭବାନୀ ଏସବୁ ଦେଖି ରାଗରେ ଜଳିଯିବେ। ଆଉ ଭବାନୀ ମନେ ମନେ କହୁଥିବେ, ଏ ସରସ୍ୱତୀ ଏ ଘରକୁ ଆସୁ ଆସୁ ସମସ୍ତେ ତାକୁ ପଚରା ପଚରି ଆରମ୍ଭ କଲେଣି ଆଉ ମୋତେ ସମସ୍ତେ ଭୁଲିଗଲେଣି, ହେଲେ ଏସବୁ ମୁଁ କେବେ ବି ହେବାକୁ ଦେବିନି। ଏମିତି କହୁଥିବେ, ତାକୁ ଏ ଘରେ ମୁଁ କେବେ ବି ରହିବାକୁ ଦେବିନି ସରସ୍ୱତୀକୁ, ମୁଁ ଯାହା ଚାହିଁବି ଏ ଘରେ ତାହା ହେବ। ଏମିତି ଭବାନୀ ଦେବୀ କେତେ କ'ଣ ମନେ ମନେ କହୁଥିବେ। ଶେଷରେ ଭବାନୀ ଦେବୀ ତଳକୁ ଆସିବେ ଯେମିତି ତେଜସ୍ ପାଖକୁ ଆଉ ସରସ୍ୱତୀ ପାଖକୁ ଆସିବେ। ସରସ୍ୱତୀ ଯେଉଁ ତେଲ ମସାଜ କରିଥିବେ, ସେ ତେଲକୁ ନେଇକିରି ଭବାନୀ ସରସ୍ୱତୀଙ୍କ ମୁଣ୍ଡ ଉପରେ ଢାଳିଦେବେ। ଏସବୁ ଦେଖି ଘର ଲୋକ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏସବୁ ଦେଖି ମହେନ୍ଦ୍ର ଭବାନୀକୁ କ'ଣ କହିବେ? ଫ୍ରେଣ୍ଡସ୍, ମହେନ୍ଦ୍ର ଆଉ ଭବାନୀ ଦେବୀଙ୍କର ଝଗଡ଼ା ହେବ କି? ଫ୍ରେଣ୍ଡସ୍, ଏବେ ମହେନ୍ଦ୍ରଙ୍କ କଥା ଶୁଣି ସରସ୍ୱତୀ ଦେବୀ ଘରେ ରହିବେ କି ଭବାନୀ ଦେବୀଙ୍କ କଥା ଶୁଣି ସରସ୍ୱତୀ ଦେବୀ ଏ ଘରୁ ବାହାରିଯିବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ସରସ୍ୱତୀଙ୍କର ଅବସ୍ଥା କ'ଣ ହେବ ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଅତୁଟ ବନ୍ଧନ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।